ବର୍ତ୍ତମାନ ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି। ଦେଖିପାରୁଥିବେ ଲୋକମାନେ କାଫି ଭିଡ଼। ସାଙ୍ଗମାନେ, ଡୁଡୁମା ୱାଟରଫଲ୍ ଆପଣମାନଙ୍କୁ ସ୍ୱାଗତ। କାଫି ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସୁଛି। ମୁଁ ଜାଣିଛି ଆପଣମାନଙ୍କୁ ଭାରି ଖୁସି ଲାଗୁଥିବ ଏଇଭଳିଆ ଜାଗା। ଆମେ ବି ଯେତିକି ଦେଖୁଛୁ, ଆପଣମାନଙ୍କୁ ବି ବୁଲଉଛୁ, ଦେଖଉଛୁ, ବୁଲଉଛୁ, ସେମ୍ ଜିନିଷ। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଡୁଡୁମା, ବର୍ତ୍ତମାନ ଡୁଡୁମା ୱାଟରଫଲ୍ କୁ ନେଇଯାଉଛୁ ଆପଣଙ୍କୁ, ଦେଖିବେ ବହୁତ ବଢ଼ିଆ ଆଉ ୱାଟରଫଲ୍ ମାନେ ଝରଣାଟେ। ଏ ସାମ୍ନାରେ ତ ଝରଣା ବହିଲାଣି, କିଏ କ'ଣ। ଆଉ କିଭଳିଆ ସୁନ୍ଦର ପାହାଡ଼ ଜାଗା ଦୃଶ୍ୟ ଦେଖିକି ତ ମନ ଖୁସି ହେଇଯିବ। ଦେଖିପାରୁଥିବେ ନିଶାରେ କିଭଳିଆ ପାହାଡ଼ ଦୃଶ୍ୟ। ଆମ ସବୁ ବଜାର ଯେତେ ବି ଷ୍ଟାଫ୍ ସବୁ ମାଡ଼ି ଚାଲିଲେଣି ଦେଖିବାକୁ, ସାଥିରେ ଆମେ ବି ଦେଖିବୁ। ବର୍ତ୍ତମାନ ଆମେ 2-3 ବର୍ଷ ତଳେ ଆସିଥିଲୁ, ତା ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଗଲାଣି, ଦେଖିପାରୁଥିବେ। ଆମେ ବିକାଶ ହେରିକା 4-5 ଜଣ, ସଞ୍ଜୀବ ହେରିକା ଆଇଥିଲୁ। ଆଗ କିଛି ନଥିଲା, ଖାଲି ଟିକେ ମୁଣ୍ଡିଆ ଭଳିଆ ଥିଲା। ବର୍ତ୍ତମାନ ଟିକେ ମାନେ ଯେମିତି ପିକନିକ୍ ସ୍ପଟ୍ ଟାଇପ୍ର କରିସାରିଲେଣି, ଦିନକୁ ଦିନ ଉନ୍ନତି କରୁଛନ୍ତି। ଏଇ ସେଇ କୋରିଆ ଏପର୍ଯ୍ୟନ୍ତ ବି ଥିଲା। ଆମେ ଏଇଠୁ ନମକିନ୍ ହେରିକା ଖାଇଥିଲୁ। ଆମେ ସାଇଡ଼୍ରେ ଯାହାକୁ ଭୋକ ଭୋକ ଲାଗୁଛି ଖାଇଚାଲ, କାକୁଡ଼ି ଫାକୁଡ଼ି। ଗୋଟା
ଖାଉଛୁ ନା? ଏଇଟା କେତେ?
ଅଦା, ଆମ ଦେଶୀ ଜଙ୍ଗଲୀ ଅଦା ଆଉ ସାରୁ। ଆଖୁ କାଇଁ? ଇଏ ଭାଇରେ, ଆରେ ଆଖୁ ନାଇଁ, ଆଖା ପୁରା ଯୋଉ କହନ୍ତିନି ପାହାଡ଼ି ଆଖୁ, ଦେଶୀ ଆଖୁ, କୋଉ ଟାଇପ୍ର ଦେଖିପାରୁଥିବେ। ଯେମିତି ଲାଗୁଛି ବାଡ଼େଇ ଦେଲେ, ଭାଙ୍ଗିଦେଲେ ରକ୍ତ ବହି ପଡ଼ିବ, ଏଇ ଟାଇପ୍ର ଦେଖାଯାଉଛି। ସାଇଡ଼୍ରେ ପୁରା ଖାଇବା ଜିନିଷ। ବହୁତ କିଛି ବଦଳିଗଲାଣି ଆଗ ଅପେକ୍ଷା। ଏଇଟା ଭଲ ଗୋଟେ କାଫି ହେଇଯାଇଛି। କାଫି ଆପଣ କିଛି କିଛି ବି ଖିଆଖି କରିବାକୁ, ଚା ଫା ଯେଉଁ ବି ଛୋଟ ନାସ୍ତା ଫାସ୍ତା କରିବା ପାଇଁ। ଆମେ ପଛରେ ଯେତେବେଳେ ଆସିଥିଲୁ, ମାନେ 2-4 ବର୍ଷ ତଳେ, ଏ ସିଢ଼ି ଫିଢ଼ି ଏମିତି ହେଇନଥିଲା ବା ସେ ପଥର ଉପରେ ଛିଡ଼ା ହେଇକି ଦେଖୁଥିଲୁ। ଆଉ ବର୍ତ୍ତମାନ ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି, ସିଢ଼ି ବଗେରା କରିକି ମାନେ ପିକନିକ୍ ସ୍ପଟ୍ ଟାଇପ୍ର ହେଇଯାଇଛି। ହଁ, ଏମିତି ଚାଲିଛି। ଆଉ ଦେଖୁଥିବେ କି ଭଳିଆ। କି ମସ୍ତ ଜାଗା ହେଇଛି, ମାନେ ଦ୍ୱିପହରଟା ପୁରା ତତା ଦ୍ୱିପହର, ଗରମ ଗରମ ଯେଉଁ କହନ୍ତିନି କି ସୂର୍ଯ୍ୟ କିରଣ ପୁରା ଫାଟି ପଡ଼ୁଛି, ତା ବାଦେ ବି କିଛି ଫରକ ପଡ଼ୁନି। ଯେଉଁ ପାଣି ଝରଣାର ଥଣ୍ଡା ଥଣ୍ଡା ହାୱା ଦେହକୁ ଲାଗିକି ମାନେ ଯେମିତି ଆନନ୍ଦ ଟାଇପ୍ର ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଏଠି, ବହୁତ ଖୁସି ଲାଗୁଛି।
ଆପଣ ବି ଆସିପାରିବେ ଏଇ ଏଇଭଳିଆ ଜାଗାକୁ। କିଭଳିଆ ଜାଗା ହେଇଛି ଭିଡ଼ିଓ ମାଧ୍ୟମରେ ଯିଏ ଆସିପାରିବେ ତ ଠିକ୍, ଯିଏ ନ ଆସୁଛି ଭିଡ଼ିଓ ଦେଖିକି ମଜା ନିଅ। ଭିଡ଼ିଓକୁ ଛାଡ଼ିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ ଭାଇମାନେ, କିତନି ସୁନ୍ଦର ଜାଗା। ମାନେ ଯେଉଁ କହନ୍ତି ନା, ଗରମ ଦିନରେ ବି କେତେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି, ମାନେ କିଛି କହନ୍ତିନି ଦିଲଖୁଶ ଏନ୍ଜୟ ବାଲି ଜାଗା ଏଇଟା ହେଉଛି। ଏନ୍ଜୟ ଜାଗା, ମସ୍ତ ଜାଗା, ମାନେ ମଜା ଆସିଗଲା ଏ ଜାଗାକୁ ଆସିକି। ମୁଁ ତ କହୁଛି, ଯେଉଁମାନେ ନ ଆସିଛନ୍ତି ଭିଡ଼ିଓ ଦେଖି ମଜା ନେଉଛନ୍ତି, ଭିଡ଼ିଓ ଦେଖି ମଜା ନିଅ। ଆସିପାରିବେ ଯଦି ଆସିପାର। ବହୁତ ଅତି ସୁନ୍ଦର ଜାଗା, ସୁନ୍ଦର ଜାଗା ହେଇଛି। ଦେଖିପାରୁଥିବେ କେତେ ଲୋକ ଭିଡ଼ ଏଠିକି ଆସିବାକୁ, ଭିଡ଼ର କମି ନାହିଁ। ଆଉ ଦିନକୁ ଦିନ ଡେଭଲପ୍ ହେଇ ଚାଲିଛି। 2-3 ବର୍ଷ ତଳେ ଆମେ ଆସିଥିଲୁ, ଏତେ ଡେଭଲପ୍ ହେଇନଥିଲା। ଏବେ ଭାରି ସୁନ୍ଦର ଭାବରେ ଚାରିକର ବ୍ୟାରିଗେଟ୍ କରିଦେଇଛନ୍ତି। ଅତି ସୁନ୍ଦର ଜାଗା ହେଇଛି। ଦେଖିପାରୁଥିବେ ଲୋକମାନେ କାଫି ଭିଡ଼। ଡୁଡୁମା ୱାଟରଫଲ୍, କୋରାପୁଟ, ଅତି ସୁନ୍ଦର ଜାଗା। ଭାଇମାନେ ଦେଖିପାରୁଥିବେ ତଳେ ଲୋକ ଅଛନ୍ତି। କାହିଁକି ତଳେ ମତେ ଦେଖାଉନାହାନ୍ତି? ଏଇଠି ହଁ, ଦେଖିପାରୁଥିବେ କ୍ୟାମେରାରେ ଜୁମ୍ କରିଛି। ଏ ମାଛି ଭଳିଆ ଲୋକ ଦେଖନ୍ତୁ କେତେ ତଳେ। ଆମର ସଞ୍ଜୀବ ଭାଇ ତ ଖାଲି ଗାଡ଼େଙ୍ଗେ, ଆଉ ଯୁଆଡ଼େ ଗଲେ ଗାଡ଼େଙ୍ଗେ। ମାନସ ସରଦାର ଗାଡ଼େଙ୍ଗେ। ରିଙ୍କୁ ତ ମତେ ଲାଗୁଛି ଯେବେଠୁ ଆଇଲେଣି 200-300 ଫଟୋ ଉଠେଇ ସାରିଲେଣି। ଆରେ ରିଙ୍କୁ ରେ, ତ ଫଟୋ ଗୁଡ଼ା ଥାଉ, ଦୋକାନ ଖୋଲିବ କିଏ ରେ? ଏଠି ଆସିକି ଫଟୋ ଉଠେଇଲା। ବଡ଼ି ସୁନ୍ଦର ଜାଗା, ବହୁତ ହି ଖୁବସୁରତ ଜାଗା, ପାହାଡ଼ ମଝିରେ। ମୋ କହିବା ମାନେ ଯେଉଁ କହନ୍ତି ନା, ଏଇଟା ଜନ୍ନତ ଦେଶ। ଯେଉଁ ଗାଁ ସହର ମାନ ଯିଏ ଆଉଛନ୍ତି ତାଙ୍କ ପାଇଁ ତ ଏଇଟା ଗୋଟେ ମନ୍ଦିରଠୁ କମ୍ ନୁହଁ। ସାଉଣ୍ଡ, ଝରଣା ସାଉଣ୍ଡ କେତେ ଜୋର ଜୋର ଆଉଛି, ସୁ ସୁ ହେଇକି ଶୁଣିପାରୁଥିବେ। କେଜାଣି ଆସୁଛି ନା ନାହିଁ।
ସବୁଠୁ ବଢିଆ ଏଇଟା।
ସବୁଠୁ ବଢ଼ିଆ।
ଜାଗାଟା ସବୁଠୁ ବଢିଆ।
ବହୁତ ପୁରୁଣା ଝରଣା, 12 ମାସ ବହୁଛି। ହଁ, ଆଉ ମାନେ ଖରା ଦିନରେ ଏତେ ଜୋରରେ ବହୁଛି, ତ ବର୍ଷା ଦିନରେ କି ଭଳିଆ ପାଣି ନ ଆସୁଥିବ। ହଉ, ଆମେ ଏଠି ଛିଡ଼ା ହେବାନି ଭାଇମାନେ, ସମୟ ଯାଇକି ଫଟୋ ଉଠେଇବା। ଆମେ କବ୍ଜା କଲେ କିଛି ଲାଭ ନାହିଁ। ଆଉ ମୁଁ ଆଶା କରୁଛି ଭିଡ଼ିଓ ଗୁଡ଼ା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଏଇଭଳିଆ ଭିଡ଼ିଓ ମାନେ ସପୋର୍ଟ କରିକି ରଖିବେ। ଲାଷ୍ଟ ବ୍ୟାକ୍ ଟୁ ବ୍ୟାକ୍ କାଫି କୋରାପୁଟର କାଫି ସିରିଜ୍ ଆସିବ। ମୁଁ ଆଶା କରୁଛି ବହୁତ ବଢ଼ିଆ ଲାଗୁଥିବ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଛୋଟ ଭାଇ ପାଇଁ। ଭାଇମାନେ, ଆଶା କରୁଛି କୋରାପୁଟ ଡୁଡୁମା ୱାଟରଫଲ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ବଢ଼ିଆ ଭଲ ଲାଗିଲା ତାହେଲେ ଲାଇକ୍, ଆଶା କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭାଇଟାକୁ ଟିକେ ସପୋର୍ଟ କରିବେ, ତେମିତି ଧଡ଼ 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 କରି ଛୋଟ ଭାଇ, ଦଦା ପୁଅ ଭାଇ ଭଳିଆ ଟିକେ ସପୋର୍ଟ କରିବେ ଆଶା କରୁଛି।
ତାକୁ ଭଲରେ କର।
ଆଉ କୋରାପୁଟର ବଢ଼ିଆ ବଢ଼ିଆ ଭିଡ଼ିଓ ଆହୁରି ଆସିବ, ଛାଡ଼ିବେନି। 2 ଦିନ 3 ଦିନ ଗୋଟେ ଗୋଟେ ଆସିବ। ଏତିକିରେ ରଖୁଛି। Thank you so much Dost, love you all.